ଏ ବହିରେ କ'ଣ ଲେଖାଯାଇଛି ଦର୍ଶକବନ୍ଧୁ, ଯାହା ସୋସିଆଲ ମିଡ଼ିଆରେ ଆସୁଛି, ଶୁଣିଲା ବେଳେ ଦର୍ଶକବନ୍ଧୁ ଆଶ୍ଚର୍ଯ୍ୟ ଲାଗୁଛି। ଏ କି ପ୍ରକାରର ସରକାର ଲାଗୁଛି? ଏକ ମୂର୍ଖ ସରକାର ଚାଲିଛି, ଗଣ୍ଡଙ୍କ ସରକାର ଚାଲିଛି। ମୋହନ ବାବୁ ଯଦି ଏ ପୁରା ଘଟଣାରୁ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରନ୍ତୁ, ବିତାଡ଼ିତ କରନ୍ତୁ। ବାବୁ ମନ୍ତ୍ରୀ କ'ଣ କରୁଥିଲେ? କାହିଁକି ଚୁପ୍ ଥିଲେ? କାହିଁକି ସମୀକ୍ଷା କଲେ ନାହିଁ? ଆଉ ଯଦି ନିଜ ସବୁ ଦୋଷ ମୋହନ ବାବୁ ନିଜେ ମୁଣ୍ଡେଇବାର ଅଛି, ମୋର କିଛି କହିବାର ନାହିଁ। ମୁଁ ପୂର୍ବରୁ ମଧ୍ୟ କହିଛି, ଅନ୍ୟମାନେ ପଣସ ଖାଇବେ ଆଉ ମୋହନ ବାବୁ ନିଜ ମୁଣ୍ଡରେ ଅଠା ବୋଳିବେ। ସେୟା ହେଉଛି ବର୍ତ୍ତମାନ। ଅନ୍ୟମାନେ ପଣସ ଖାଉଛନ୍ତି, ମୋହନ ବାବୁଙ୍କ ମୁଣ୍ଡରେ ଅଠା ବୋଳା ଯାଉଛି। ଏଭଳି ସମୟରେ ଦର୍ଶକବନ୍ଧୁ, ମୋହନ ବାବୁ ପ୍ରଥମେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ବହିଷ୍କାର କରନ୍ତୁ ମନ୍ତ୍ରୀ ପଦରୁ। ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କୁ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଦାୟିତ୍ୱ ଦିଅନ୍ତୁ ଏବଂ ଶିକ୍ଷା ବିଭାଗରେ ସୁଧାର ଆଣିବା ପାଇଁ ଏକ ଠୋସ୍ ନିଷ୍ପତ୍ତି ନିଅନ୍ତୁ। ଆଉ କେବେ ବି ଏଭଳି ସତ୍ସାହସ କେହି କରିବେ ନାହିଁ ଯେ ପିଲାଙ୍କ ବହିରେ ହଜାର ହଜାର ଭୁଲ ଆଉ ନିମ୍ବୁଡା ନିମ୍ବୁଡା ଗୀତ ଲେଖାଯାଉଛି, ଇଂରାଜୀ ବହିରେ ଓଡ଼ିଆରେ ରଜ ଦୋଳି ଗୀତ ଲେଖାଯାଉଛି। ଇଏ କ'ଣ ଚାଲିଛି ଦର୍ଶକବନ୍ଧୁ? ଆଶ୍ଚର୍ଯ୍ୟ ଲାଗୁଛି ଦର୍ଶକବନ୍ଧୁ। ମୋର କେବଳ ଗୋଟିଏ କଥା ଦର୍ଶକବନ୍ଧୁ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜର ଉତ୍ତରଦାୟିତ୍ୱ ନିଅନ୍ତୁ। ଏ ପୁରା ବହି କେଳେଙ୍କାରୀର ପର୍ଦ୍ଦାଫାଶ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରନ୍ତୁ। ଆଉ ଏ ପୁରା କେଳେଙ୍କାରୀ ପଛରେ ଯେଉଁ ବଡ଼ ର୍ୟାକେଟ୍ କାମ କରୁଛି, ଯେଉଁମାନେ 50% ପିସି ନେଇଛନ୍ତି ବହି ଛପେଇବା ପାଇଁ, ସେମାନଙ୍କ ହାତରେ ହାତକଡ଼ି ପକେଇକି ଜେଲ୍ ଭିତରେ ଭର୍ତ୍ତି କରନ୍ତୁ। ନଚେତ୍ ଏ ପୁରା ଘଟଣା ଏ ସରକାରକୁ ସବୁଦିନ ପାଇଁ ବଦନାମ କରିବ। ଯେତେ ପ୍ରୟାସ କଲେ ବି ଏ କଳଙ୍କକୁ ନା ମୋହନ ମାଝୀ ପୋଛି ପାରିବେ, ନା ନିତ୍ୟାନନ୍ଦ ଗଣ୍ଡ ପୋଛି ପାରିବେ, ନା ଭାରତୀୟ ଜନତା ପାର୍ଟିର କେହି ନେତା ପୋଛି ପାରିବେ। ଇଏ ଏକ ବିରାଟ ବଡ଼ କେଳେଙ୍କାରୀ, ଯାହା ପଛରେ କୋଟି କୋଟି ଟଙ୍କାର କାରବାର ରହିଛି। ଓଡ଼ିଆ ବହି ଛପା ଯାଉଛି କୁଆଡ଼େ ଗୁଜୁରାଟରେ। ଏଥିରୁ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଏବେ ମୋହନ ବାବୁ କ'ଣ କରିବା ଦରକାର? ଯଦି ମୋହନ ବାବୁ ଏଭଳି ନୀରବ ରହିବେ, ତାହେଲେ ମୋହନ ବାବୁଙ୍କ ସରକାର ବଦନାମ ହେବେ, ହେବା ସ୍ୱାଭାବିକ କଥା। ଏବଂ ମୋହନ ବାବୁ ଯେଉଁ କହୁଛନ୍ତି ଯେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଇଛି, ବାସ୍ତବରେ ଷଡ଼ଯନ୍ତ୍ର ହେଇଛି ଆଉ ତାଙ୍କ ଦଳ ଭାଇମାନେ ଷଡ଼ଯନ୍ତ୍ର କରିଛନ୍ତି, ଆଉ ପରିଣାମ ମୋହନ ମାଝୀ ଭୋଗୁଛନ୍ତି।